ପ୍ରଥମତଃ ପୋଲିସ ପାଖରେ ଯେତେବେଳେ ଇନକ୍ୱାରି ଆସିଲା, ପୋଲିସ ଯେତେବେଳେ ଜାଣିଲା, ପୋଲିସ ତରଫରୁ ଏଫଆଇଆର କରିକି ସେ ଅନୁଷ୍ଠାନକୁ ତୁରନ୍ତ ସିଲ୍ କରିବାର ଥିଲା।
ନମସ୍କାର, ମୁଁ ରୋନି, ରାଜଧାନୀ ସ୍ପେଶାଲ ନ୍ୟୁଜକୁ ସ୍ୱାଗତ କରୁଛି। ଯେମିତିକି ଏବେ ଚର୍ଚ୍ଚାରେ ଅଛି, ଆପଣମାନେ ଜାଣିଥିବେ ରକି ଟାଟୁସ୍। ଯେତେବେଳେ କି ଆମେ ଜାଣିବାକୁ ପାଇଛୁ, ରକି ଯିଏ ଅଛନ୍ତି ଟାଟୁ ସେଣ୍ଟରର ଓନର, ତାଙ୍କୁ ଗିରଫ କରାଯାଇଛି। ତାପରେ ଯିଏ ଟାଟୁ ବନେଇଛନ୍ତି ତାଙ୍କୁ ଗିରଫ କରାଯାଇଛି। ତ ଏ ନେଇ ବହୁତ ଲୋକ ବହୁତ ମତ ପ୍ରଦାନ କରିଛନ୍ତି, ଯେମିତିକି କହିଛନ୍ତି ଯେ ବିଦେଶିନୀ ଯିଏ ଅଛନ୍ତି ତାଙ୍କୁ କଣ ପାଇଁ ଆରେଷ୍ଟ କରାଗଲାନି କି କିଛି ତାଙ୍କ ଉପରେ କାହିଁ କାର୍ଯ୍ୟାନୁଷ୍ଠାନ କରାଗଲାନି। ତ ଆମ ସହିତ ଅଛନ୍ତି ହାଇକୋର୍ଟର ଆଡଭୋକେଟ ସୁରେଶ ପଣ୍ଡା, ତ ତାଙ୍କ ସହିତ କଥା ହେବା। ସାର୍, ନମସ୍କାର ଆମ ଚ୍ୟାନେଲକୁ।
ନମସ୍କାର। ଆପଣଙ୍କ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କର ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଏବଂ କୋଟି କୋଟି ପ୍ରଣାମ। ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ସାର୍, ଆପଣଙ୍କ ମତରେ ଆପଣ କଣ କହୁଛନ୍ତି, ଯେତେବେଳେ ଗୋଟେ ଜଗନ୍ନାଥ, ଯେମିତିକି ଲୋକଙ୍କର ସେଇଟା ଗୋଟେ ରହୁଛି ଇମୋସନ, ଠାକୁର ରହୁଛନ୍ତି ଜଗନ୍ନାଥ, ତାଙ୍କୁ ନେଇକି ଯେତେବେଳେ ଆମେ ଜଙ୍ଘରେ ଗୋଟେ ଲୋକ କରିଛି, ତ ଏଠି ଆପଣ ଭୁଲ କାହାକୁ କହୁଛନ୍ତି ନା ସେ ଯାହା କରିଛନ୍ତି ଠିକ କରିଛନ୍ତି?
ନାଇଁ, କେବେ ତ ଠିକ ନୁହେଁ। ଏଇଟା ମଧ୍ୟ ଆଇନ ସଙ୍ଗତ ଭାବରେ ଆଇନ ବିରୋଧ କାର୍ଯ୍ୟ। ଉଭୟ ବ୍ୟକ୍ତିଙ୍କୁ, କରିଥିବା ବ୍ୟକ୍ତି ଅନୁଷ୍ଠାନର ମାଲିକ ଏବଂ ଯେଉଁ ବ୍ୟକ୍ତି କରିଛନ୍ତି, ଏଥିରେ ତିନି ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯିବା ଉଚିତ ଏବଂ ଦୋଷୀ ସାବ୍ୟସ୍ତର ଯୋଗ୍ୟ। ଯଦି ଆଇନଗତକୁ ଆମେ ଯିବା, ସନାତନ ଧର୍ମୀୟ ଚିନ୍ତା ଚେତନ ଏବଂ ବ୍ୟକ୍ତିତ୍ୱ ବିଶେଷଙ୍କ ହୃଦୟଘାତ ଯୋଉ ଘଟିଛି, ତା ପାଇଁ ସାରା ରାଷ୍ଟ୍ର ନୁହେଁ, ସାରା ବିଶ୍ୱ ଦରବାରରେ ମଧ୍ୟ ସେଇ ତିନୋଟି ଲୋକ ଦଣ୍ଡିତ ହେବାର ଆବଶ୍ୟକ ଅଛି। ମୁଁ କହିବାକୁ ଚାହେଁ, ପ୍ରଭୁ ଜଗନ୍ନାଥ ଆରାଧ୍ୟ, ବିଶ୍ୱର କଲ୍ୟାଣଦାୟକ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ତାଙ୍କର ନାମ କୀର୍ତ୍ତନ ଏବଂ ତାଙ୍କର ବ୍ୟବସ୍ଥା ସାରା ବିଶ୍ୱରେ ବିଶ୍ୱ ଦରବାରରେ ପରିଚିତ। ତାଙ୍କର ଫଟୋଚିତ୍ର ଏବଂ ତାଙ୍କର ଫଟୋକୁ ନେଇ କୌଣସି ବିଦେଶୀ ନାରୀ ଯେଉଁ ଚାଟୁ ବନେଇଛନ୍ତି, ତାହା ନିଶ୍ଚିତ ଦଣ୍ଡନୀୟ ଅପରାଧ କହିବାକୁ ଚାହେଁ। ଏହା ପୂର୍ବରୁ ଆପଣମାନେ ଜାଣିଥିବେ, ବିଭିନ୍ନ କ୍ଷେତ୍ରରେ ଅଣହିନ୍ଦୁମାନଙ୍କୁ ସୁହାଇଲା ଭଳି ହିନ୍ଦୁମାନଙ୍କର କେତେକ କୂଟଚିତ୍ର ନୈତିକ ବ୍ୟକ୍ତି ଏଇଭଳି କରିଥାନ୍ତି। ଏଥିରେ ମଧ୍ୟ ମୁଁ ଭାବୁଛି ଅଣହିନ୍ଦୁମାନଙ୍କୁ ସୁହାଇଲା ଭଳି ଅଣହିନ୍ଦୁମାନଙ୍କ ପ୍ରତାରଣାରେ ଏଇ ଯୋଉ ଚାଟୁ କାର୍ଯ୍ୟକାରୀ ହେଇଛି। ତେଣୁକରି ଏହାର ତଦାରଖ ଏବଂ ତାର ଇନକ୍ୱାରି ସମ୍ପୂର୍ଣ୍ଣ ରୂପେ ପୋଲିସ ବିଭାଗ କରିବା ଆବଶ୍ୟକ ଅଛି। କାହିଁକି ଇଏ ଏକ ସମ୍ବେଦନଶୀଳ କାର୍ଯ୍ୟ। କହିବାକୁ ଚାହେଁ, ଆଇନ ଯେତେବେଳେ ସମସ୍ତ ଜିନିଷକୁ ତଦାରଖକୁ ନିଆଯାଏ ବା ଆଇନ ଯେତେବେଳେ ସମସ୍ତ ଜିନିଷକୁ ଇନକ୍ୱାରି ମାଧ୍ୟମକୁ ନିଆଯାଏ ବା ଆଇନ ଯେତେବେଳେ ସମସ୍ତ ତଥ୍ୟକୁ ପରଖି ନିଏ, ସେତେବେଳେ ଦୋଷୀ ସାବ୍ୟସ୍ତ କିଏ ନା କିଏ ନିଶ୍ଚିତ ଭାବରେ ଥାଏ। ଏଠି ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ କହିବାକୁ ଚାହେଁ, ମାଲିକର ମଧ୍ୟ ଦୋଷ ଅଛି। ଏ ଗୋଟେ ବ୍ୟକ୍ତି ହେଇଛି, ବାହାରକୁ ଆସିଲା କଥା ଅଲଗା। ଆ ପୂର୍ବରୁ ମଧ୍ୟ କେତେ ଲୋକଙ୍କୁ ହେଇଥାଇପାରେ। ଯେତେବେଳେ ଆଇନ ସଙ୍ଗତ ବ୍ୟବସ୍ଥା ଆସିବ, ଆଇନ ମାଧ୍ୟମରେ ଯେତେବେଳେ ତଥ୍ୟ ଆସିବ, ଆଇନର ଯେତେବେଳେ ଇନକ୍ୱାରି ରିପୋର୍ଟ ଆସିବ, ତା ଦେହରେ ମଧ୍ୟ ଆହୁରି ବହୁତ କିଛି ତଥ୍ୟ ଥାଇପାରେ। ମୁଁ କହିବାକୁ ଚାହେଁ, ଇଏ ଜଣେ ଜଙ୍ଗରେ ପ୍ରଭୁ ଜଗନ୍ନାଥଙ୍କର ଫଟୋଚିତ୍ର ଆପଣ ମସ୍ତକରେ କରିଥିଲେ କେହି କିଛି କହିନଥାନ୍ତେ। କରିପାରିବାରେ ମଧ୍ୟ ସାମ୍ବିଧାନିକ ବ୍ୟବସ୍ଥା ଅଛି, ପ୍ରଭୁଙ୍କର ମଧ୍ୟ ସ୍ଥାନରେ ନେଇପାରିବେ, କିନ୍ତୁ ହାତରେ କରିପାରିବେ, ହୃଦୟରେ କରିପାରିବେ, କିନ୍ତୁ ମସ୍ତକରେ କରିପାରିବେ। କିନ୍ତୁ ଆପଣଙ୍କୁ କହିବାକୁ ଚାହେଁ, କାହିଁକି ବେଆଇନ? କାହିଁକିନା ଜଗନ୍ନାଥ ହେଉଛନ୍ତି ବିଶ୍ୱର କଲ୍ୟାଣ, ଜଗନ୍ନାଥ ହେଉଛନ୍ତି ବିଶ୍ୱ ଦରବାରର ନେତୃତ୍ୱ ଏବଂ ହିନ୍ଦୁତ୍ୱ ସନାତନ ଧର୍ମର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କୁ ସାରା ବିଶ୍ୱ ଦରବାରରେ ସମସ୍ତେ ଭଲ ଭାବରେ ପରିଚିତ କରନ୍ତି। ବିଶ୍ୱର କଲ୍ୟାଣଦାୟକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। କିନ୍ତୁ ଜଗନ୍ନାଥଙ୍କର ଫଟୋଚିତ୍ରକୁ ନେଇ ଯଦି କିଏ ବି କେଉଁ ପ୍ରକାର ଅଣଆଇନ ପରିସ୍ଥିତି କରିଛି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ଅଛି।
ସାର୍, ଯେମିତିକି ଆପଣ ଆପଣଙ୍କର ଅଲଗା କିଛି ଭିଡ଼ିଓ ଦେଖିଥିଲେ, ଆପଣ ସେଠି କହିଥିଲେ ଯେ ଶାଢ଼ୀର କୁଞ୍ଚରେ ଜଗନ୍ନାଥଙ୍କର ଫଟୋ କରାଯାଇଥିଲା ବୋଲି ଶାଢ଼ୀ କମ୍ପାନୀ ବନ୍ଦ କରାଗଲା, ଚପଲ କମ୍ପାନୀରେ ଷ୍ଟିକରିଂ କରାଯାଇଥିଲା ବୋଲି ଚପଲ କମ୍ପାନୀ ବନ୍ଦ କରାଗଲା। ତ ଯେହେତୁ ଗୋଟେ ଟାଟୁ କମ୍ପାନୀରେ ଗୋଟେ ଟାଟୁଟେ କରାଯାଇଛି, ତା ବୋଲି କଣ ଟାଟୁ କମ୍ପାନୀ ପୁରା ବନ୍ଦ କରିଦେବା ଏଇଟା ଠିକ ଜିନିଷ?
ଆଗ ପ୍ରଥମତଃ ପୋଲିସ ପାଖରେ ଯେତେବେଳେ ଇନକ୍ୱାରି ଆସିଲା, ପୋଲିସ ଯେତେବେଳେ ଜାଣିଲା, ପୋଲିସ ତରଫରୁ ଏଫଆଇଆର କରିକି ସେ ଅନୁଷ୍ଠାନକୁ ତୁରନ୍ତ ସିଲ୍ କରିବାର ଥିଲା। ଯେହେତୁ ସିଲ୍ କରିନାହାନ୍ତି, ତ ପୋଲିସ ଉପରେ ମଧ୍ୟ ସାରା ଭାରତର ଆଙ୍ଗୁଠି ଆସିପାରେ। ଆପଣମାନେ ଜାଣିଥିବେ, ୟୁପିରେ ଗୋଟେ ଶାଢୀ କମ୍ପାନୀ, ଯୋଉଟାକି ଆପଣ ଟିକେ ଆଗରୁ କହୁଥିଲେ, ମୋର ଭିଡିଓରେ ଆପଣ ଦେଖିଛନ୍ତି, କିଛି ଦିନ ତଳେ ସେ ଶାଢୀ କମ୍ପାନୀ କଣ କଲା, ଶାଢୀର ଏଭଳି କୁଞ୍ଚ ଜାଗାରେ ଜଗନ୍ନାଥଙ୍କର ରୂପରେଖକୁ ନେଲେ, ଯୋଉଟାକି ବିଶ୍ୱ ଦରବାରରେ ନିନ୍ଦିତ କରାଗଲା। ଶାଢୀ କମ୍ପାନୀ ସିଲ୍ କରାଗଲା। ଶାଢୀ କମ୍ପାନୀର 16 ଜଣ କର୍ମଚାରୀଙ୍କୁ ଗିରଫ କରାଗଲା, ଶାଢ଼ୀ କମ୍ପାନୀର ମୁଖ୍ୟଙ୍କୁ ମଧ୍ୟ ଗିରଫ କରାଗଲା। ଏପର୍ଯ୍ୟନ୍ତ ୟୁପିରେ ମଧ୍ୟ ସେ ଶାଢ଼ୀ କମ୍ପାନୀ ସିଲ୍ ହୋଇ ରହିଛି ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ତାର ଇନକ୍ୱାରି ଚାଲିଛି। ଯେହେତୁ ଆଇନଟା ଚାଲିଛି, ଯେ ପର୍ଯ୍ୟନ୍ତ ସମାଧାନ ଆଇନର କେସ୍ ନ ସରିଛି ସେ ପର୍ଯ୍ୟନ୍ତ ଆଉ ତା ବିଷୟରେ ମୁଁ ବିଶେଷ କହିବାକୁ ଚାହୁଁନି। ଆପଣ ଜାଣିଥିବେ ଚପଲରେ ମଧ୍ୟ ହେଇଥିଲା, ଚପଲ କମ୍ପାନୀ ବନ୍ଦ ରହିଲା। ଆପଣ ଜାଣିଥିବେ ଆପଣଙ୍କର ଆମେରିକାର ଗୋଟେ କମ୍ପାନୀ ସ୍ତ୍ରୀ ଲୋକମାନଙ୍କର ଇନର ଯୋଉଟା କି କହନ୍ତି ଅନ୍ତର୍ବସ୍ତ୍ର, ସେଥିରେ ମଧ୍ୟ ସେଭଳି ଫଟୋଚିତ୍ର କରାଯାଇଥିଲା। ସେ କମ୍ପାନୀକୁ ମଧ୍ୟ ଭାରତ ସରକାର ଅଣ୍ଟା ଭିଡ଼ି ସେ କମ୍ପାନୀକୁ ମଧ୍ୟ ବନ୍ଦ କରାଯାଇଛି। ସେ ଅନୁଷ୍ଠାନର, ସେ କମ୍ପାନୀର ନିର୍ଦ୍ଦେଶକ ଏବଂ ସେ କମ୍ପାନୀର କର୍ମଚାରୀମାନଙ୍କୁ ମଧ୍ୟ ଜେଲ ଜରିମାନା ଦଣ୍ଡିତ କରାଯାଇଛି। ଆପଣ ଜାଣନ୍ତୁ, ବିଶ୍ୱ ଦରବାର ହଉଛନ୍ତି ଜଗନ୍ନାଥ, ସାରା ବିଶ୍ୱର ଠାକୁର ହଉଛନ୍ତି ଜଗନ୍ନାଥ। ବିଶ୍ୱ ଦରବାରରେ ତାଙ୍କୁ ଯଦି କେହି କେହି ଘୃଣିତ କରନ୍ତି, ତାଙ୍କ ବିରୁଦ୍ଧରେ ସାରା ଓଡ଼ିଶା ନାହିଁ ସାରା ବିଶ୍ୱ ମଧ୍ୟ ଦରକାର ପଡ଼ିଲେ ଆସିବ। ସେଥିପାଇଁ କହିବାକୁ ଚାହେଁ, ଜଗନ୍ନାଥ ହୁଅନ୍ତୁ, ସନାତନ ଧର୍ମ ଯେକୌଣସି ଦେବାଦେବୀ ହୁଅନ୍ତୁ, ତାଙ୍କର ଫଟୋଚିତ୍ରକୁ ଯଦି କେହି ବି କୌଣସି ଜାଗାରେ ବ୍ୟତିକ୍ରମ କରନ୍ତି ବା ତାଙ୍କର ଫଟୋଚିତ୍ରକୁ ନେଇକି କୌଣସି ପ୍ରକାର ଅମାନବୀୟ କାର୍ଯ୍ୟ କରନ୍ତି କିମ୍ବା ଅସାମାଜିକ ବ୍ୟବସ୍ଥାରେ ନିୟୋଜିତ କରନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ସାମ୍ବିଧାନିକ ବ୍ୟବସ୍ଥା ନିଶ୍ଚିତ ଭାବରେ ଅଛି।
ସାର୍, ଯେତେବେଳେ ଜଣେ କମ୍ପ୍ଲେନ କରୁଛି ତାପରେ ଏଇ ବ୍ୟବସ୍ଥାଟା କରାଯାଉଛି, ତାଙ୍କୁ ଦଣ୍ଡ ଦିଆଯାଉଛି। କିଛି ଏଇଭଳି ଆଇନଗତ ବ୍ୟବସ୍ଥା ଅଛି କି ଯେ ଏମିତି କରାହବ ଯେ ଠାକୁରଙ୍କୁ ନେଇକି ଏତିକି ଠାକୁରଙ୍କୁ ଖାଲି ଘରେ ମନ୍ଦିରରେ ପୂଜା କରାଯିବ କି ଠାକୁର ଘରେ ପୂଜା କରାଯିବ, ଆଉ କୌଣସି ସ୍ଥାନରେ ରଖିପାରିବା ନାହିଁ, ଏମିତି କିଛି ଆଇନଗତ ବ୍ୟବସ୍ଥା କରାଯାଇଛି କି?
ଶୁଣନ୍ତୁ, ଆଇନ କଥା କହିଲେ ଆପଣ ଜାଣିଛନ୍ତି, ଆପଣ ହାତରେ ଖାଇବା କଥା, ଆପଣ ଜଣେ କହିବେ ମୁଁ ଗୋଡ଼ରେ ଖାଇବି, ତାକୁ କଣ ଆଇନ କହିବ? ଆପଣଙ୍କର ଆଇନ ହେଉଛି ରାସ୍ତାର ବାମ ପଟରେ ଯିବା ପାଇଁ, ଆପଣ କହିବେ ମୁଁ ଡାହାଣ ପଟେ ଯିବି। ସେ ବ୍ୟକ୍ତି ତ ରାସ୍ତାକୁ ଆସିବା ପାଇଁ ହେଲେ ଆଇନ ବିଷୟରେ ଜାଣିଥିବା ଦରକାର। ସେଇ ବ୍ୟକ୍ତି ତ ଯଦି ଭାରତ ବର୍ଷରେ ରହିବା ପାଇଁ ଚାହିଁବେ, ଜଗନ୍ନାଥଙ୍କର ରୂପରେଖ ଏବଂ ଜଗନ୍ନାଥଙ୍କ ଗୁଣଗାନ କରିବା ସହିତ ନିଜର ରୂପରେଖକୁ ଏବଂ ଭଗବାନଙ୍କର ରୂପରେଖ ସହିତ ସମାନ କରିକି ତାଙ୍କର ସ୍ଥାନ କେଉଁଠି ସେ ଜାଣିବା ଦରକାର। ଆପଣ ଦେଖନ୍ତୁ, ସ୍ତ୍ରୀ ଲୋକମାନେ ସିନ୍ଦୁର ମସ୍ତକରେ ପିନ୍ଧୁଛନ୍ତି, ଜଣେ କହିବ ମୁଁ ପାଦରେ ପିନ୍ଧିବି, ଆଇନ କଣ କହୁଛି ପାଦରେ ପିନ୍ଧିବା ପାଇଁ? କିନ୍ତୁ ସେଇଭଳି ବହୁତ କିଛି ତଥ୍ୟ ରହିଛି ଯେ ଯୋଉ ସ୍ଥାନରେ ରହିବା। ଆପଣ ଗୋଟେ ଭଲ କଥା ଆପଣ କହିଲେ ମନେ ପଡୁଛି। ଆପଣ ଜାଣିଥିବେ ଏ ଗୁଜୁରାଟର ଗୋଟେ ବ୍ୟକ୍ତି, ସେ ଜଗନ୍ନାଥଙ୍କର ଫଟୋ ତାର ପାଇଖାନା ଘରେ ମାରିଥିଲା। ତେଣୁ ପାଇଖାନା ଘରେ ମାରିଥିବାରୁ ଯେ ଜଗନ୍ନାଥଙ୍କୁ ଅପମାନ କରାଯାଉଛି, ସିଏ ଜଗନ୍ନାଥ ହଉଛନ୍ତି ଠାକୁର ଘରେ ରହିବାର ପୂଜ୍ୟ ଫଟୋଚିତ୍ର ବ୍ୟବସ୍ଥା, କିନ୍ତୁ ତାଙ୍କୁ ଯୋଉ ପାଇଖାନା ଘରେ ମାରିଲେ, ତାପରେ ସେ ଲୋକଟି ଗିରଫ ହେଲେ ଏବଂ ସେ ଘରର ନାମକରଣ ଚେଞ୍ଜ କରାଗଲା। ତାପରେ ବହୁତ ପ୍ରକାର କଥା ଆସିଲା, ସେ 2 ମାସ କେତେ ଦିନ ଜେଲରେ ରହିଲେ, ତାପରେ ଅଣ୍ଡରଟେକିଂ ଦେଲେ ସେଭଳି କରିବେନି। ଓଡ଼ିଶା ଇତିହାସରେ ବହୁତ ଜାଗାରେ ବହୁତ କଥା ହେଇଛି ଆଉ ଆଇନଗତ ବ୍ୟବସ୍ଥା ରହିଛି। ଆଇନ ସନାତନ ଧର୍ମ ନାହିଁ, ସମସ୍ତ ଧର୍ମକୁ ସମ ସପକ୍ଷରେ ଦେଖାଯାଇଛି। କିନ୍ତୁ ଦୁଃଖର କଥା, ମୁଁ ଆଜି ଆପଣଙ୍କ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ କଥା କହିବି, ଯେତେବେଳେ କି କଣ ହୁଏ ନା ସନାତନ ଧର୍ମୀୟ ଚିନ୍ତା ବ୍ୟକ୍ତିତ୍ୱଙ୍କ ଉପରେ ବେଶୀ କାରସାଦି କରାଯାଏ। ଆପଣ ଦେଖନ୍ତୁ, କୋଉଠି କୋଉଠି ମନ୍ଦିରକୁ ଭାଙ୍ଗିବା, କୋଉଠି କୋଉଠି ଠାକୁରଙ୍କୁ ଭୁଲ ଭାଲ କରେଇବା, କୋଉଠି କୋଉଠି ଫଟୋଚିତ୍ରକୁ ଅଲଗା ଜାଗାରେ ବ୍ୟବହାର କରିବା, କୋଉଠି କୋଉଠି ଜଗନ୍ନାଥଙ୍କ ରୂପରେଖ ହଉ, ରାମଚନ୍ଦ୍ର ରୂପରେଖ ହଉ, ପ୍ରଭୁ ଶ୍ରୀକୃଷ୍ଣଙ୍କର ରୂପରେଖ ହଉ, ତାକୁ ଅଲଗା ଜାଗାରେ ଚାଟୁ ବନେଇକି କରିବା, ଇଏ ସବୁ ନିନ୍ଦନୀୟ ବ୍ୟବସ୍ଥା। ଇଏ ହୟତ ଦୁଇଟି ଆଙ୍ଗେଲକୁ ମୁଁ କଥା କହୁଛି, ହୟତ କେହି ଲୋକ ଜାଣିଶୁଣି କରିଥାଉ କିମ୍ବା କାହାକୁ ଗୋଟେ ସୁହାଇଲା ଭଳି ବ୍ୟବସ୍ଥା କରିଥାଉ, କିନ୍ତୁ ଉଭୟ କ୍ଷେତ୍ରରେ ଯାହା ବି ହେଉ ଆଇନଗତ ଦୋଷ। କାହିଁକି ରାସ୍ତାରେ ଗଲାବେଳେ ଜାଣିକି ହଉ ବା ଅଜ୍ଞାତରେ ହଉ ଯଦି ଗାଡ଼ି ଆକ୍ସିଡେଣ୍ଟ ହଉଛି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉଛି। ଜ୍ଞାତ ସାର ଅଜ୍ଞାତ ସାରେ ଜଣେ ଜଣକୁ ଛୁରୀରେ ଭୁସି ମାରିଲା, ଯାହାହେଲେ ବି ଆଇନଗତ ବ୍ୟବସ୍ଥା ଅଛି। ସେମିତି ସନାତନ ଧର୍ମୀୟ ଚିନ୍ତାଧାରା ବ୍ୟକ୍ତିତ୍ୱ ହୁଅନ୍ତୁ ବା ସନାତନ ଧର୍ମକୁ କୁଠାରଘାତ କଲା ଭଳି କୌଣସି କାର୍ଯ୍ୟ କିଏ ବି କରୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ସାର୍, ଜଣେ ପୋଲିସ ବାବୁ ଆମର କହିଲେ ଯେ ଯିଏ ଟାଟୁ ସେଣ୍ଟର କରିଛନ୍ତି ତାଙ୍କୁ ଆମେ ଆରେଷ୍ଟ କଲୁ, ଯିଏ ଟାଟୁ ବନେଇଥିଲେ ତାଙ୍କୁ ଆମେ ଆରେଷ୍ଟ କଲୁ, କିନ୍ତୁ କୌଣସି ବି ଆମେ କାର୍ଯ୍ୟାନୁଷ୍ଠାନ ନେଇନାହୁଁ ବିଦେଶିନୀଙ୍କ ଉପରେ। ତ ଏଇଟା କଣ ପାଇଁ କରାଗଲା? ବିଦେଶିନୀ ଯିଏ ବାହାରୁ ଆସିକି ଏଠି ଟାଟୁ କରିଛନ୍ତି, ଆମର ଓଡ଼ିଶାର ନାଁ ପକେଇଛନ୍ତି, ତାଙ୍କୁ କଣ କିଛି ବି କରିହେବନି?
ଆଜ୍ଞା ଦେଖନ୍ତୁ, ତାଙ୍କ ପାଇଁ ତ କଥାଟା ଧରା ପଡିଲା, କରାଯାଇପାରିବନି। ସେ ପୋଲିସ ଅଫିସର ବୋଧେ ଆଇନର ଟିକେ ପଛରେ ଅଛନ୍ତି, ଆଇନଟା ଟିକେ ପଢନ୍ତୁ ଆଜ୍ଞା। ବନ୍ଧୁକରେ ଗୁଳି କରିକି ଗୋଟେ ଲୋକ ମାରି ଦିଆଗଲା, ବନ୍ଧୁକଟା କଣ ସିଜ୍ ହଉନି? କହୁନାହାନ୍ତି, ବନ୍ଧୁକର ଦୋଷ କଣ? ଛୁରୀରେ ଜଣକୁ ହତ୍ୟା କରାଗଲା, ଛୁରୀ କଣ ସିଜ୍ ହଉନି? ତାହେଲେ କହୁନାହାନ୍ତି ଛୁରୀର ଦୋଷ କଣ? ଆଜ୍ଞା, NDPS କେସରେ ସେଇ ପୋଲିସ
ସିଏ କହିବା କଥା ଯେ ସିଏ ଏଠିକାର କଲଚର ବିଷୟରେ ଜାଣିନାହାନ୍ତି।
ଆଜ୍ଞା, କଲଚର ବିଷୟ ଜାଣିନାହାନ୍ତି ତ ଜଗନ୍ନାଥଙ୍କୁ କେମିତି ଜାଣିଲେ? ଜଗନ୍ନାଥ ହଉଛନ୍ତି କଲଚର, ଜଗନ୍ନାଥ ହଉଛନ୍ତି ସଂସ୍କୃତି, ଜଗନ୍ନାଥ ହଉଛନ୍ତି ବିଶ୍ୱର ଦେବତା। ବିଶ୍ୱର ଦେବତାକୁ ସେଇଠି କରିବା ପାଇଁ ତାଙ୍କୁ କେମିତି ଜ୍ଞାନ ହେଇଗଲା ଆଉ ଜାଣିନାହାନ୍ତି କହିଦେଲେ? ଆଉ ଜାଣିନାହାନ୍ତି ଯଦି ପୋଲିସ ଅଫିସରଙ୍କୁ ମୋର ପ୍ରଶ୍ନ ଆପଣଙ୍କ ମାଧ୍ୟମରେ, ସେ କେମିତି ଜାଣିଲେ ପୋଲିସ ଅଫିସର ସେ ଜାଣିନାହାନ୍ତି ବୋଲି? କଣ ପୋଲିସକୁ ଲିଖିତ ଦେଇଛନ୍ତି କି? ଯଦି କୌଣସି ଲିଖିତ ତଥ୍ୟ ପୋଲିସ ପାଖରେ ନାହିଁ, ସେ ପୋଲିସ ଅଫିସର ଏଇଟା କହିବା ମାନେ ତା ମାନେ ମଧ୍ୟ ଏ କେସରେ ସମ୍ପୃକ୍ତ ପୋଲିସ ଅଫିସର ଗିରଫ ହେବାର ପ୍ରୋଭିଜନ ଅଛି।